ଆମେ ଅଛୁ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଗୁଣ୍ଠାପୁଟ ଗ୍ରାମରେ। ଗ୍ରାମରେ ଅର୍ଦ୍ଧାଧିକ ଲୋକ ଅଦା ଚାଷ କରନ୍ତି ଆଉ ଅଦା ଚାଷ ହିଁ ତାଙ୍କର ଜୀବନ ଆଉ ଜୀବିକା। ମୁଁ ଦେଖେଇବି, ଦେଖନ୍ତୁ କିପରି ଗାଁ ମଝିରେ ଗୋଟେ ପଡ଼ିଆରେ କିପରି ଅଦା କୁଇଣ୍ଟାଲ କୁଇଣ୍ଟାଲ ଅଦା ତଳେ ଲୋଟୁଛି, କେଉଁଠି ସଫା ଚାଲିଛି, କେଉଁଠି ବସ୍ତାରେ ପ୍ୟାକ୍ କରି ରଖାହେଇଛି ଏବଂ ଆଉ କେଉଁଠି ଗୋଦାମ ଘରେ ଅଛି ତ ଅଦା ବାଡ଼ରେ ବି ଅଛି। ତେବେ ଅଦା ଚାଷୀଙ୍କ ଦୁଃଖ କ'ଣ ରହିଛି? ପ୍ରକୃତରେ ସେମାନେ ଚାଷ କଲାବେଳେ 100 ଟଙ୍କାରେ ବିହନ ଦେଇକି କିଣିଲେ ଏବଂ କୃଷିରେ ଯେତେବେଳେ ଅଦା ଲଗେଇଲେ ଆମଦାନୀ ବି ଭଲ ଭାବରେ ହେଇଛି ଏ ବର୍ଷ, କିନ୍ତୁ ବିକ୍ରି କଲାବେଳକୁ ସେମାନେ ଅଭାବ ବିକ୍ରିର ଶିକାର ହୋଇଛନ୍ତି। ବର୍ତ୍ତମାନ 100 ଟଙ୍କାରେ ବିହନ କିଣି ନିଜର ଶ୍ରମ ଦାନ କରି ଏବଂ ଦୀର୍ଘ ମାସ ପରେ ସେମାନେ ଅମଳ କଲେ, କିନ୍ତୁ ବିକ୍ରି କରିବା ପାଇଁ ଏଠି ତାଙ୍କ ପାଖରେ କେଜି ପ୍ରତି 10 ଟଙ୍କାରେ ମାଗୁଛନ୍ତି, ସେଇଟା ବି ରହିଯାଉଛି। ବର୍ତ୍ତମାନ ବସ୍ତା ବସ୍ତା ଅଦା କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ପଡ଼ିଛି। ତେବେ ଗୋଟିଏ ଗାଁର ଦୃଶ୍ୟ ଆଜି ଆପଣଙ୍କୁ ଦେଖେଇବୁ, ଗୁଣ୍ଠାପୁଟର ଚାଷୀ କେତେ ଅସନ୍ତୋଷ, ଚାଷୀ କେତେ ଦୁଃଖିତ ଏବଂ ଅଭାବୀ ବିକ୍ରିର କିପରି ଶିକାର ହେଉଛନ୍ତି ସେମାନେ। ଦେଖନ୍ତୁ, ଆପଣଙ୍କ ଗାଁରେ ବର୍ତ୍ତମାନ ମୁଁ ଦେଖୁଛି ଅଦା ଏତେ ମାଳ ମାଳ ପଡ଼ିଛି। ଅଦା କ'ଣ ବିକ୍ରି ହେଇପାରୁନି?
ଅଦା କ'ଣ ବୋଇଲେ ସାର୍, ଅଦା ଆମର ଚାଷ ବହୁତ ହେଉଛି ସାର୍। ଏ ଆମର ପଟାଙ୍ଗୀ, ସେମିଲିଗୁଡ଼ା, ନନ୍ଦପୁର, ଏଇଟା ଆମର ଅଦା ବେଲ୍ଟ। ଯେତେ ଅଦା ଆମର କାହିଁକି ଆଗରେ ରେଟ୍ ରହୁଥିଲା ବୋଲି ରେଟ୍ ରହୁଥିଲା, ତେବେ ଚାଷୀ ଟିକେ ଅଧିକା ଅଦା କରବାର ଆରମ୍ଭ କଲେ। ଏବେ ଅଦା କିଏ ନେବା ଲୋକ ନାହିଁ ସାର୍। ଏ ମଣ୍ଡି ସିଷ୍ଟମ୍ ନାହିଁ ଆମର ଏଇଠି, କି ଆମର କୋଲ୍ଡ ଷ୍ଟୋର ସିଷ୍ଟମ୍ ନାହିଁ। ଆମର ଶୀତଳ ଭଣ୍ଡାର ଯଦି ରହିଥାନ୍ତା ବୋଇଲେ ଏଇଠି ଟିକେ ଲୋକ ଉପକୃତ ହେଇଥାନ୍ତେ। ଏବେ ଲୋକ 10 ଟଙ୍କାରେ ଅଦା ନିଅ ବୋଇଲେ ବି କିଏ ନେବା ଲୋକ ନାହାନ୍ତି। ସେଥିପାଇଁ ବୋଲି ଆମର ଲୋକ ଖାଲି ବିଷ ଖାଇବା ଉପରେ ଅଛି ସିନା, କିଛି ଏଇଠି ଚାଷୀ ଦେଖ, ଏବେ ଲକଡାଉନ୍ ବୋଲି ତ ଆମର ପିଲା ଟୋକି ଏବେ ପାଠ ପଢ଼ାଇବାକୁ ଅସୁବିଧା ହେଉଛି, ପଇସା ପତ୍ର ନାହିଁ, ହେଲେ କ'ଣ କରିବେ? ପିଲାର ଲାଇଫ୍ ବି ଗଲା। ଏବେ କେମିତି ଖାଇକରି କେମିତି ବଞ୍ଚିବେ, ସବୁ ଏମିତି ଧନ୍ଦାରେ ଚାଲିଛି ସାର୍।
ଯେତେବେଳେ ବିଗତ ଦିନରେ ଯେତେବେଳେ ଅଦା ଥିଲା, ସେ ଅଦାର ରେଟ୍ ଥିଲା, ଆପଣ କେତେ ରେଟ୍ରେ ବିକୁଥିଲେ?
ରେଟ୍ ଥିଲା ସାର୍,
ଏବେ କେତେ ରେଟ୍ ହେଇଯାଇଛି ଆପଣଙ୍କର?
ଏବେ 10 ଟଙ୍କା ସାର୍। ଆଗରେ ଥିଲା 70-80 ଟଙ୍କା ଥିଲା। ଏ ଟାଇମ୍ରେ ଆମର 80 ଟଙ୍କା ଚାଲୁଥିଲା ସାର୍। ଆମର ଯେଉଁ ଆମେ ଯେଉଁ ଲଗାଇଲା ଅଦା କାଟିଲା ଟାଇମ୍ରେ 100 ଟଙ୍କା ଥିଲା, 120 ବି ହେଉଥିଲା, ଏମିତି ଚାଲିଥିଲା। ଏବେ ପୁରା କମ୍ରେ ଅଛି, ସେଥିପାଇଁ ବୋଲି ଲୋକ ବହୁତ ଇଏ ନିରାଶ ହୋଇକରି ଅଛନ୍ତି।
ତ ଏଇ ଯେଉଁ ଚାଷୀ ଅଛନ୍ତି ଆମର, ଏଇ ପାଖ ଆଖ ଗାଁର କେତେ ଚାଷୀଙ୍କ ଘରେ ଅଦା ରହିଥିବ, କେତେ କୁଇଣ୍ଟାଲ ରହିଥିବ?
ଏବେ ଗୋଟେ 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 ଘରେ ଏବେ ଗୋଟେ ଗୋଟେ ଟ୍ରକ୍ ଅଛି, ଟ୍ରକ୍ ଟ୍ରକ୍ ଅଦା ଅଛି, ଘରେ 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 ରଖିଛନ୍ତି, ବିକ୍ରି ନାହିଁ।
କିନ୍ତୁ ବିକ୍ରି ନାହିଁ।
କିଏ ଏଇଠି ତ ଗୋଟେ ଲୋକ ଉଠାଇବା ଲୋକ ନାହିଁ କିଏ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଇପ୍ର ଅଦା ଏଇଠି ପଡ଼ିଛି, କ'ଣ ଅସୁବିଧା ହେଲା ଯେ ଅଦା ବିକ୍ରି କରିପାରୁନାହାନ୍ତି?
ଆଜ୍ଞା। ଆଜ୍ଞା, ଏ ବର୍ଷ ତ କିଛି ରେଟ୍ଟା ଆଇଲା ନାହିଁ। ଘରକୁ 2 ଟ୍ରାକ୍ଟର ଲଗାଇଛନ୍ତି ଆଜ୍ଞା, 4 ଟ୍ରାକ୍ଟର ଲଗା ହେଇଛି ଏ ବର୍ଷ। ଆଉ ଅଦା ଭଲ ହେଇଛି, ମାତ୍ର ବାହାରେ ଯାଉନାହିଁ। ଆମର ମୁଣ୍ଡି ବ୍ୟବସ୍ଥା କିଛି ହେଇନାହିଁ କି ଆମର ଶୀତଳ ଭଣ୍ଡାର ନାହିଁ କି ନେବା ପାଇଁ ସାହୁକାର ବି ନାହିଁ। ଆମେ ଚାଷ ବହୁତ ହଇରାଣ ହେଉଛୁ। 8 ମାସ ଧରି ଆମେ ଅଦା ଚାଷ କରୁଛୁ। ଏବେ ଜ୍ୟେଷ୍ଠ ମାସେ ଲଗାଇବୁ, ତାପରେ ପୁଷ ମାସରେ ଆମେ ଖୋଲିବୁ, ଆମର ଦେଶିଆ ହିସାବରେ ପୁଷ ମାସରେ ଖୋଲିବୁ। ତାପରେ ଅଦା ଆଜ୍ଞା ପୁରା ରହିଛି। କାରଟି 2 ଗାଡ଼ି, କାରଟି 3 ଗାଡ଼ି, କାରଟି 4 ଗାଡ଼ି। 10 ଟଙ୍କାରେ ଅଦା ଦେଲେ ବି ପଇସା ଦେବା ଲୋକ କିଏ ନାହାନ୍ତି। ତେବେ ଆମେ କ'ଣ କରିବୁ ଆଜ୍ଞା? ଏ ସମସ୍ୟା ଦେଖି ଆମେ ଚାଷୀ ଲୋକ ବେଶୀ ହତାଶ ହେଇଯାଉଛୁ।
ଦେଖନ୍ତୁ, ଯେଉଁ ଋଣ ବାଡ଼ି କଥା ପଡ଼ିଛି, ଅଦା ଲଗାଇଲା ବେଳେ ଆପଣ ନିଶ୍ଚୟ ଋଣ ବାଡ଼ି ଆଣିଥିବେ ବ୍ୟାଙ୍କରୁ କି ସାହୁକାରଠୁ କାଠୁ। ବର୍ତ୍ତମାନ ସେ ଋଣ କେମିତି ସୁଝିବେ?
ଆଜ୍ଞା, ସେଇଟା ଏବେ ବର୍ତ୍ତମାନ ମାର୍ଚ୍ଚ ମାସ ବୋଲିକିରି ସମସ୍ତେ ଘନ ଘନ ଆସୁଛନ୍ତି। ଏବେ ଯେତିକି ସବୁ ବ୍ୟାଙ୍କ ବାଲା କହୁଛନ୍ତି କି ଆମକୁ ପଇସା ଦରକାର, ପଇସା ଦରକାର। ମାତ୍ର ଆମେ ତ ଚାକିରି ବାକିରି କରବା ଲୋକ ନାହିଁ ଆଜ୍ଞା, ଯେ ଆମେ କେଉଁଠୁ ଆଣିକିରି ପଇସା ଦେବୁ? ଚାଷ କରବା ଲୋକ, ଚାଷରୁ ଆଉ ଆମର ପଇସା ବୋଲି କହିଲେ ଏବେ ଇଏ ଅଦା ବିକିକିରି ଏକା ଆମେ ଦେଉଛୁ। ଆମର ପନିପରିବା ତ ରେଟ୍ ବାଟ୍ ନାହିଁ ଏ ବର୍ଷ କିଛି। ଏ ବର୍ଷ ଦେଖୁଛ, ଆଉ ଅଦା ପ୍ରାୟ 2 ଏକର 3 ଏକର କରିଛି, ମାତ୍ର ଏବେ ଅଦା ଏବେ ଯାକ ଖୋଳିବା ପାଇଁ ମଧ୍ୟ ଇଚ୍ଛା ହେଉନାହିଁ, କାହିଁକି ନା ରେଟ୍ ନାହିଁ। ଆଉ ରେଟ୍ ଆଗରେ ବିକୁଥିଲୁ ଆମେ 70-80 ଏ ଟାଇମ୍ରେ ବିକୁଥିଲୁ କି, ଆଉ ବର୍ଷା ପଡ଼ିଲା ଆମେ 100 ଟଙ୍କାରେ ବି ବିକୁଥିଲୁ ମାତ୍ର।
କେତେରେ ବିକୁଥିଲ?
କିନ୍ତୁ ଏ ବର୍ଷ ଆଉ ବିଲକୁଲ ବି ନାହିଁ। ଏ ବର୍ଷ 10 ଟଙ୍କାକୁ ଦେବାକୁ ବି ହେଉନାହିଁ, କାହିଁକି ନା ଯେ କି ଏବେ ମଜୁରୀ ଆସୁଛି ଆମର ପାଖେ ଅଦା ଖୋଳିବାକୁ, ତାକୁ ଆମେ 200 ଟଙ୍କା ଦେବାକୁ ପଡ଼ୁଛି। ସେ 200 ଟଙ୍କା ଦେବାକୁ ପଡ଼ୁଛି ବୋଲେ ସେ ଅଦା ଯେତେବେଳେ ଖୋଳିବୁ, ତାକୁ ଆମେ କାହାକୁ ବିକ୍ରି କରିବୁ, ତାକୁ ପଇସା ପେମେଣ୍ଟ କରିବୁ?
ସେ ତ ଅଦା ନେବ ନାହିଁ। ସେଥିପାଇଁ ଏବେ ବ୍ୟାଙ୍କ ବାଲା ମଧ୍ୟ ଆସୁଛନ୍ତି ପଇସା ପତ୍ର, ସେଥିପାଇଁ ବୋଲିକରି ଆମେ ବହୁତ ଅସୁବିଧାରେ ଅଛୁ। ଏଥିପାଇଁ କ'ଣ ଆମର ପାଇଁ ଗୋଟେ ବନ୍ଦୋବସ୍ତ କଲେ ଭଲ ହେଇଥାନ୍ତା, ରାଜ୍ୟ ସରକାରର କ'ଣ ଗୋଟେ ଆମେ ନେଇଥାନ୍ତୁ। ଆଉ
ସେମାନେ ଅଦା ପାଇଁ MSP ଦାବି କରୁଥିଲେ, MSP ନାହିଁ, ମଣ୍ଡି ନାହିଁ। ଧାନ ଅଛି ମଣ୍ଡି, ମାଣ୍ଡିଆର ଅଛି ମଣ୍ଡି, କିନ୍ତୁ କୋରାପୁଟର ଜିଲ୍ଲାର 6-7ଟି ବ୍ଲକରେ ଏତେ ଅଦା ହେଉଛି, ଅଦାକୁ ମଣ୍ଡିଟିଏ ଦରକାର, ସେ ପ୍ରୋତ୍ସାହନ ବି ସରକାର ରଖିନାହାନ୍ତି ବା ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ। ତ ଆମ ସାଙ୍ଗରେ ମା ମାନେ ଅଛନ୍ତି, ଏମାନଙ୍କର ମଧ୍ୟ ଅଦା ଚାଷ ହିଁ ଜୀବନ ଜୀବିକା। ଏ ଅଦା ଚାଷ କରିବା ପାଇଁ କେତେ ଦିନ ଲାଗୁଛି?
8 ମାସ।
ହଁ।
8 ମାସ ଚାଷ କଲୁନି, ଆମକୁ କିଛି ପଇସା ମିଳୁନାହିଁ। ଅଦା ଚାଷ କିଛି ମିଳୁନାହିଁ। ଆଗରେ 100 ଟଙ୍କା କିଲୋ ବିକିଥିଲୁ।
ଏବେ କେତେ?
ଏବେ 10 ଟଙ୍କା, 5 ଟଙ୍କା, 8 ଟଙ୍କା।
ହେଲେ ବି ନେଉନାହାନ୍ତି?
ନାଇଁ, କେ ନେବା ଲୋକ ନାହିଁ, କେ ପଇସା ଦେବା ଲୋକ ନାହିଁ। ଆମେ ଋଣ ବାଡ଼ି ଆଣି ଅଛୁ, ଆମେ ସୁଝି ପାରୁନାହିଁ।
ମା ଟିକେ ଦେଖନ୍ତୁ, ଏ ଅଦା ବିକିକି ଆପଣଙ୍କ ଘର କେମିତି ଚଳୁଥିଲା? ଅଦା ଯୋଉ ବିକ୍ରି ହେଲେ ଘର କ'ଣ କ'ଣ ସବୁ କାମରେ ଲାଗୁଥିଲା?
ଆଗେ ଚାଷ ଭିତରେ ପଡ଼ି ରହିଲା, ଏ ଲାଗି ରହିଲା ବାଡ଼େ ଆଦା, କୋବି, ଆଲୁ ସବୁ ଧାନ ମଣ୍ଡିଆ ଲଗେ ଔଷଧପତ୍ର ଲଗାଇଥିଲୁ।
କେମିତି ହେଇଛି ଏ ବର୍ଷ?
ଏ ବର୍ଷ ଆଦା ଭଲ ଅଛି, ନେବା ଲୋକ ନାହିଁ।
ହେଲେ କେମିତି ଅସୁବିଧା ହବ? ଘରେ ରଖି ହବ କି?
ଘରେ ରଖିଲେ ମିଶା ସେଟା କାମ କେ ନ ଦେ। ରଖିଲେ ପଇସା ନ ମିଳିଲେ ଆମେ ଝିଅ ପୁଅକୁ କେମିତି କରି ପାଠ ପଢ଼ାଇବୁ? ଆଗରେ ପଇସା ରେଟ୍ ରହିଲା କେ ଝିଅ ପୁଅକୁ ପଢ଼ାଇଥିଲୁ, ଏବେ ପାଠ ପଢ଼ାଇ ନା ପାରୁ, ଆମେ ଏବେ ଚଲି ନା ପାରୁ, ବିଷ ଖାଇବା ଉପରେ ଅଛୁ ଆମେ।
ମାନେ ଅଦା ବିଲକୁଲ ସେଲ୍ ନାହିଁ?
ନା।
ହେଲେ ତମେ କୁନ୍ଦୁଲି ଏପଟେ ଯୋଉ ମାନେ ଡେଲି ନେଇକି ବିକିବାଟା, ସେଟା ବି ଯାଉନି କି?
ସେ ପନିପରିବା ହେଇଯାଏ ନାହିଁ, ସବୁ ରହିଗଲାନି।
ଅଦା?
ଅଦା ହେଉଛି।
ହେଲେ ଏବେ ଯଦି ଅଦା ଏବେ ଯଦି ବିକ୍ରି ହବ ନାହିଁ, ତମର ଘର ଚଳାଇବାଟା ଅସୁବିଧା ହବ। ତମେ କ'ଣ କରିବ? ଋଣ କେମିତି ସୁଝିବ? ପିଲାଟୁକି କେମିତି ବଞ୍ଚିବେ?
ସେଟା ବିଷ ଖାଇକରି ମରବୁ କି ଯିବୁ, ସେଟା ସରକାର କେ ଜାନା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟାଇପ୍ର ସିଚୁଏସନ୍ ରହିଛି କୋରାପୁଟ ଜିଲ୍ଲାରେ, ଅଦା ପ୍ରବଳରୁ ପ୍ରବଳ ମାତ୍ରାରେ ହେଇଛି। ଚାଷୀ ମନ ଖୁସିରେ ଥିଲା ଯେତେବେଳେ ଅମଳ ହେଇଥିଲା, ଅଦାର ପରିମାଣକୁ ଦେଖିକି ସେ ବହୁତ ନିଜକୁ ଗର୍ବିତ କରୁଥିଲା ଏବଂ ଭାବୁଥିଲା 5 ପଇସା ପାଇବ ବୋଲି। କିନ୍ତୁ ଅଦାର ବର୍ତ୍ତମାନ ଦେଖାଦେଇଛି ଅଭାବୀ ବିକ୍ରି। ଏଠି ପ୍ରୋତ୍ସାହନ ନାହିଁ ଅଦା ଚାଷୀଙ୍କୁ। ଏକରକମ ଭାବରେ ସେମାନେ କୁଇଣ୍ଟାଲ କୁଇଣ୍ଟାଲ ଅଦା, ଟ୍ରକ୍ ଟ୍ରକ୍ ଅଦା ପ୍ରତ୍ୟେକ ଗାଁରେ ପଡ଼ିଛି। ନା ଅଛି ମଣ୍ଡି, ନା ଅଛି ସରକାରୀ ପ୍ରୋତ୍ସାହନ, ନା ଅଛି ଶୀତଳ ଭଣ୍ଡାରର ବ୍ୟବସ୍ଥା, ନା ଅଦାକୁ ମିଳୁଛି MSP। ତେବେ ଆଗାମୀ ଦିନରେ ଅଦା ଚାଷୀଙ୍କର ଏ ଦୁଃଖ, ଏ କୋହ ସେମାନେ ସମ୍ଭାଳି ନପାରିଲେ ବିଷ ଖାଇବା ପରିସ୍ଥିତି ଉପୁଜିବ କୋରାପୁଟ ଜିଲ୍ଲାରେ, ୟାକୁ ଆମେ ନିଶ୍ଚିତ ଭାବେ ଦେଖୁଛୁ। କୋରାପୁଟ ଜିଲ୍ଲା ସିମଳିଗୁଡ଼ା ବ୍ଲକ ଗୁଣ୍ଠାପୁଟ ଗାଁରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।